Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଏଇଟା ହେଉଛି ଶନିବାର ଦିନର ବ୍ଲଗ୍। ଆଉ ବ୍ଲଗ୍ ଏଡ଼ିଟ୍ କରିବାରେ ମୋତେ ଟିକେ ଲେଟ୍ ହେଉଛି, କାହିଁକିନା ଘର ଆମର ସିଫ୍ଟ ଚାଲିଛି, ସିଫ୍ଟ ହେବ, ପୁଣି ସିଫ୍ଟ ଚାଲିଛି, ତ ସେଇଥିପାଇଁ ମୁଁ ଟିକେ ଲେଟ୍ କରିକି ଦେଉଛି। ତ ଏବେ ଦେଖନ୍ତୁ, ରେଡ଼ି ହେଇକି ବାହାରି ପଡ଼ିଛୁ ଆଜି ଝୋଟି କମ୍ପିଟିସନ୍ରେ ଭାଗ ନେବା ପାଇଁ ସିଷ୍ଟର ସ୍କୁଲରେ।
ଚାଲ ଯିବ ଆଉ ଝୋଟି ପକେଇବା ପାଇଁ। କୁଆଡ଼େ ଗଲା ମୌସୁମୀ? देखा, दिख रहा है?
हाँ, दिख रहा है।
चलो, पूरा तैयारी के साथ।
हाँ।
चलो ଆଜ୍ଞା, ମୁଁ ପଇସା ନେଇନି, ତମେ ଯାଇକି ଆଣିବ କି?
हाँ।
ତ ଠିକ है।
ତ ସିଷ୍ଟର ସ୍କୁଲରେ ପହଞ୍ଚି ପାରିଲା ପରେ ତ ଆଉ ବ୍ଲଗ୍ ସେୟାର କରି ହେଉନଥିଲା। ଦେଖନ୍ତୁ, ଏଠି ମା' ମାନେ କେତେ ସୁନ୍ଦର ସୁନ୍ଦର ସବୁ ମଦରମାନଙ୍କୁ ମାନେ ଭିତରେ ଝୋଟିର କମ୍ପିଟିସନ୍ ଥିଲା। ତ ଦେଖନ୍ତୁ, ସବୁ ମା' ମାନେ ବହୁତ ସୁନ୍ଦର, ମାନେ ଯେତେ ସବୁ ଭଉଣୀ ଆସିଥିଲେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ପକେଇଥିଲେ ଝୋଟି। ଆଉ ତା ଭିତରେ ମୁଁ ବି ପକେଇଥିଲି। କେମିତି କ'ଣ ହେଇଛି ମୋତେ କମେଣ୍ଟରେ କହିବେ। ଆଉ ଏକ ସେ ବଢ଼କର ଏକ, ମତଲବ ଏତେ ସୁନ୍ଦର ସୁନ୍ଦର ସବୁ ଝୋଟି ପକେଇଥିଲେ। ତ ଦେଖିବେ, କମେଣ୍ଟ ଦେବେ। ଆଉ ଏମିତି ଗୋଟେ ମାନେ କ'ଣ ଶୋ, ଯେଉଁ ବି କମ୍ପିଟିସନ୍ ଯାହା ବି ହେଉଛି, ବହୁତ ଖୁସି ଲାଗୁଛି। ମା' ମାନଙ୍କୁ, ମମିମାନଙ୍କୁ ନେଇକି ଏମିତି କିଛି କରିଛନ୍ତି ଦର୍ଶନ ଏକାଡେମୀରେ, ସିଷ୍ଟର ସ୍କୁଲରେ। ତ ମମିମାନଙ୍କୁ ପ୍ରାଇଜ୍ ମିଳିବ ଜାଣିନି, କିନ୍ତୁ ସମସ୍ତେ ବହୁତ ବଢ଼ିଆ ବନେଇଛନ୍ତି, କେତେ ସୁନ୍ଦର ସୁନ୍ଦର। ମୌସୁମୀ ବି ପାର୍ଟିସିପେଟ୍ କରିଥିଲେ, ବେଙ୍ଗଲୀ ହେଇକି ଓଡ଼ିଆ ଝୋଟି ବହୁତ ବଢ଼ିଆ ବଢ଼ିଆ କରିଥିଲେ। ଦେଖନ୍ତୁ, ସମସ୍ତଙ୍କ ସହିତ ବହୁତ ହି ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଏଇଟା ମୁଁ ପକେଇଛି, କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ବାକି ତ ବହୁତ ବଢ଼ିଆ ବଢ଼ିଆ ପକେଇଛନ୍ତି। ମୋଠୁ ତ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ପକେଇଛନ୍ତି। ମୋ ଝୋଟିଠୁ ମୋତେ ସମସ୍ତଙ୍କ ଝୋଟି ଆହୁରି ବହୁତ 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 ସୁନ୍ଦର ଲାଗୁଛି। ତ କହିବା ଆଉ କମେଣ୍ଟ ଦେବେ। ମୋତେ ଲାଗେ କି ସବୁ ସ୍କୁଲରେ ଯଦି ଏମିତି କିଛି ରହିଥାନ୍ତା ତ ବହୁତ ବଢ଼ିଆ ହେଇଥାନ୍ତା। ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ତ ରହେନି, ମାନବ ସ୍କୁଲରେ ଏତେ ଗୁଡ଼ାଏ ମମିମାନଙ୍କୁ ନେଇକି କିଛି ରହେନି। ଆଉ ପ୍ରାୟ ମାନବୀ ଯେତେବେଳେ LKGରେ UKGରେ ପଢ଼ୁଥିଲା, ସେଇଠି ବି ମାନେ ମମିମାନଙ୍କୁ ନେଇକି ଏମିତି କିଛି କମ୍ପିଟିସନ୍ ରହୁନଥିଲା। କିନ୍ତୁ ରହିଲେ ପିଲା ବି ମାନେ ପିଲାମାନେ ବି ଏକ୍ସାଇଟେଡ଼ ହେବେ କି ମୋ ମମି ଯାହା ହଉ ଗୋଟେ କମ୍ପିଟିସନ୍ରେ ଭାଗ ନେଉଛି ଆଉ ଆମେ ବି ନେବୁ। ଏମିତି ପିଲାମାନଙ୍କ ଭିତରେ ବି କନଫିଡେନ୍ସ ଆସିବ ଆଉ ମାଆ ମାନେ ବି ଖୁସି ହେବେ ଆଉ ସମସ୍ତଙ୍କ ସହିତ ମିଶିବା ବି ହେଇଯିବ, ଗେଟ୍ ଟୁଗେଦର୍ ଯାହା ବି। ଆଉ ଭଲ ଲାଗୁଛି କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଝୋଟି ଦେଖନ୍ତୁ। କ'ଣ ଆଉ କହିବି, ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଥିଲା। ମୋର ଝୋଟି ସରିଲା ପରେ କେତେ ଜଣ ଝୋଟି କରୁଥିଲେ, ତ ମୁଁ ଯାଇକି ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଯେଉଁ ଭିଡ଼ିଓଟା ଆପଣମାନେ ଆଗେ ଦେଖିଲେ, ସେଟା ତାଙ୍କ ସ୍କୁଲ ତରଫରୁ ଏଡ଼ିଟ୍ ହେଇକି ଆସିଥିଲା, ତ ମୁଁ ଭାବିଲି ସେୟାର କରିଦିଏ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ଖୁସି ବି ଲାଗୁଥିଲା ଦେଖିକି ଝୋଟି ଗୁଡ଼ାକ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହାତୀ, ପଦ୍ମ ଫୁଲ ସବୁ, ମାନେ ୱାଓ, ବହୁତ ବଢ଼ିଆ ବଢ଼ିଆ ପକାଉଛନ୍ତି।
କହିଲେ ଜାଗା ବି ବଢ଼ିଆ ଅଛି। जूस जूस चाहिए तुझे भी? जूस चाहिए? जूस चाहिए? आजा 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 सृष्टि। हाँ।
ଘଣ୍ଟାଏ ପଳେଇଥିଲି, 11ଟାରୁ 12ଟା ତାର କମ୍ପିଟିସନ୍ ଥିଲା। ସେ ଭିତରେ ସୃଷ୍ଟି ଥିଲା ଅଖିଲା ଘରେ। ଆଉ ତାପରେ ମୁଁ ଆସିଲା ବେଳେ ଅଖିଲା ଆଉ ସୃଷ୍ଟି ଆସିଛନ୍ତି, ଏଇଠି କଲର୍ ଫଲର୍ କରୁଛନ୍ତି ଦୁଇ ଜଣ ବସିକି। ତ ଆଜି ତ କିଛି କିଛି ଘରର ଜିନିଷ ଖାଲି ହେବ, ଶନିବାର ଆଜି ତ ଟିଭି ବି ସିଫ୍ଟ ହେବ। ଖାଲି କାମ ମାନେ କାମ, ପ୍ରବଳ କାମ ରହିବ। ତ ଯେତିକି ପାରିବି ଭାବୁଛି ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବି। ତ କ'ଣ ଆଉ କହିବି?
ସବୁ କଢ଼ା ହଉଛି, ଆମର ସିଫ୍ଟ ହେଇଯାଏ ନା ଆଉ ଗୋଟେ ଘରକୁ, ସେଥିପାଇଁ ଯାଉଛି ନେଇକି ଯିବା ସବୁ।
ତ ଦେଖନ୍ତୁ, ବହୁତ ଗୁଡ଼ାଏ ଜିନିଷ ସବୁ କାଢ଼ାକୁଢ଼ି କରିଦେଲେଣି। ଆଉ ଆଜି ଏଇଟା ଟିଭି ଦେଖନ୍ତୁ, ଜିଓ ଫାଇବରକୁ ମାନେ ବାହାର କରିଦେଲେଣି, ନେଇଯିବେ ସେ ଘରକୁ। ତାପରେ ଦେଖନ୍ତୁ, ଇଭିନିଂ ଟାଇମ୍ରେ ଏଇଟା ଟିଭି କାଢ଼ୁଥିଲେ, ଟିଭି ବାହାର କରିକି ଚିତା ଆସିଥିଲେ, ଟିଭି ବାହାର କରିକି ପ୍ୟାକିଂ ହେଇଗଲାଣି, ସେମାନେ ନେଇକି ଯିବେ। ଆଉ ତାପରେ ମୁଁ ଆସିଥିଲି ନୂଆ ଘରକୁ ଟିକେ, ମାନେ ଡୋର୍ ସ୍କ୍ରିନ୍ ଗୁଡ଼ାକ ବି ଲଗେଇ ଦେଇଥିଲେ, କ୍ଲେ ଲଗେଇ, ମାନେ କ୍ଲାମ୍ପ ଏଗୁଡ଼ାକ ଲଗେଇକି ଡୋର୍ ସ୍କ୍ରିନ୍ ଗୁଡ଼ାକ। ତ କେମିତି କ'ଣ ଲଗେଇଛନ୍ତି ବୋଲି ମୁଁ ବି ଆସିଥିଲି ଦେଖିବା ପାଇଁ। ଏତେବେଳେ ହେଲାଣି ସନ୍ଧ୍ୟା 7:30 ହେଲାଣି। ତାପରେ ଗଲା ପରେ ଆଉ ରୁଟି ତ ଖାଲି ରୁଟି ବନେଇଦେବି, ବାହାରୁ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ କ'ଣ ଟିକେ ନେଇକି ଆସିକି ଖାଇଦେବୁ। ଟାୟାର୍ଡ଼ ବି ଲାଗୁଛି, ସବୁ କାମ ବି ସରିବ ଜଲ୍ଦି ଜଲ୍ଦି। କିଛି କିଛି ଜିନିଷ ଆସିଛି, ଯେତିକ ହେଲା ସ୍କୁଟିରେ ଆସିଛି, ଆଉ ବାକି କାଲିକି ଯିବ, ସଣ୍ଡେରେ ହିଁ ସବୁ ନେଇକି ଯିବୁ। ତ ଆଜିର ଏଇ ମିନି ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଜିନିଷ ଗୁଡ଼ା ସେଟ୍ ସାଟ୍ କରିବା।
ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ କଲର୍ ଫଲର୍ ଦେଇକି ଏବେ ତ ଖୁସି ଲାଗୁଛି, ଯାହା ହେଲେ ବି ଭଲ ଲାଗୁଛି ଏଇ ରୁମ୍ଟା। ସେ ରୁମ୍ଠୁ ଏ ରୁମ୍ କେତେ ମାନେ ବହୁତ ଗୁଣରେ ଭଲ ଅଛି, ଖାଲି ଫ୍ଲୋର୍ଟା ହିଁ ଟାଇଲ୍ ପଡ଼ିନି। ତ ଦେଖନ୍ତୁ, ସକାଳର ଫୁଲକୋବି ଆଳୁ ଭଜା ଥିଲା, ତା ସହିତ ମଞ୍ଚୁରିଆନ୍ ଆସିଛି, ରୁଟି ଖାଇବୁ। ତ friend, bye bye, good night.